ହାଇ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ବୈଜ୍ଞାନିକ ରବର୍ଟ ହ୍ୱିଟାକର ଦେଇଥିବା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେହି ପଞ୍ଚଜଗତ ବିଶିଷ୍ଟ ଥିବା ଶ୍ରେଣୀ ବିଭାଗ ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମାଲିଆକୁ ନେଇ ଆମେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ପ୍ରଥମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ତାହେଲେ ଦେଖ ଦେଇଛି ଏଠି, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ। ଏଇ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟି ବୈଜ୍ଞାନିକମାନଙ୍କ ମଧ୍ୟରେ କ'ଣ ଗୋଟେ ବେଶ ଆଦୃତ ବା ସେମାନେ କ'ଣ ସେଗୁଡ଼ାକୁ ବହୁତ ଗ୍ରହଣ କରିଥିଲେ। ତେବେ ଏହାକୁ ଆମେ ଚିତ୍ର ନମ୍ବର 1.1ରେ ରେଖାଚିତ୍ରରେ ଦେଖିବା। ଦେଇଛି, କାରଣ ଏହି ଶ୍ରେଣୀ ବିଭକ୍ତିକରଣଟି କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଏଇ ଯେଉଁ ଶ୍ରେଣୀ ବିଭକ୍ତିକରଣଟା ହୋଇଥିଲା କାହା ଉପରେ ଆଧାରିତ? ଏ ହେଉଛି ଆମର କୋଷର ଗଠନ। କ'ଣ? କୋଷର ଗଠନ, କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ ଅଟେ। ନେକ୍ସଟ ଦେଖିବା, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏଇ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟି ବୈଜ୍ଞାନିକମାନଙ୍କ ମଧ୍ୟରେ ବେଶ ଗ୍ରହଣୀୟ ହେଲେ ମଧ୍ୟ ଏହା କ'ଣ ହେଉଛି, ଆମର ଜଣାପଡ଼ୁଛି ଯେ ଜୀବମାନଙ୍କର ଯେଉଁ ଶ୍ରେଣୀ ବିଭାଗଟି ଏକ କ'ଣ ଅବିରତ ପ୍ରକ୍ରିୟା। କ'ଣ ଏହା ଧୀରେ ଧୀରେ କ'ଣ ହେଉଛି, ପରିବର୍ତ୍ତନ ହେଉଅଛି ବା ବାରମ୍ବାର ଚାଲୁ ରହିଅଛି ଏବଂ କ'ଣ ଅଟେ ଏହା ପରିବର୍ତ୍ତନଶୀଳ। ଯଦି କିଛି ନୂତନ ପ୍ରଜାତି ସୃଷ୍ଟି ହେଲା ତାକୁ କ'ଣ କରାଯିବ, ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଆମେ କ'ଣ ଧରାଯାଇଅଛି। ଏଣୁ ନୂଆ ତଥ୍ୟ ମିଳିଲେ କ'ଣ ହେବ, ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକ ଆସିଥାଏ। ଯଦି କିଛି ନୂଆ ତଥ୍ୟ ମିଳିଲା, ନୂଆ ପ୍ରଜାତି ମିଳିଲେ ତାହେଲେ କ'ଣ ହେବ, ଏ ଯେଉଁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ, ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିରେ କ'ଣ ହେବ, କିଛି ପରିବର୍ତ୍ତନ କରିବାର କ'ଣ ପଡ଼ିଥାଏ, ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ କ'ଣ କରିବା, ଜୀବଜଗତ ବା ପଞ୍ଚଜଗତ ବର୍ଗୀକରଣ ପଦ୍ଧତି, ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ତେବେ ଆମେ ଏଠାରେ କ'ଣ କରିବା, ପଞ୍ଚଜଗତ ବର୍ଗୀକରଣ ବା ଫାଇଭ କିଙ୍ଗଡମ୍ କ୍ଲାସିଫିକେସନରେ ଜୀବଜଗତର ଶ୍ରେଣୀ ବିଭାଜକ କ'ଣ କରିବା ଆମେ ଆଲୋଚନା କରିବା। ତାହେଲେ ଦେଖିବା ଏବେ କ'ଣ ଆମେ ଫାଇଭ କିଙ୍ଗଡମ୍ କ୍ଲାସିଫିକେସନ୍। ତାହେଲେ ଆମେ କ'ଣ କରିବା ଏବେ ଯେଉଁ ରେଖାଚିତ୍ରଟି ଆମେ ପ୍ରଥମେ ତାକୁ ବୁଝି ନେବା। ଦେଖ, ଏ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟାକୁ ରେଖାଚିତ୍ର 1.1ଟା ସମସ୍ତେ ଦେଖ, ଏଇଟା କ'ଣ ଅଛି, ଜୀବ ଅଛି। ଜୀବଟା କ'ଣ କରାଗଲା, ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ପ୍ରାକ୍ନେଷ୍ଟୀୟ ଆଉ ଗୋଟେ ହେଲା ସୁନେଷ୍ଟୀୟ। ପ୍ରାକ୍ନେଷ୍ଟୀୟ କ'ଣ କୁହାଯାଏ ଇଂରାଜୀରେ? ପ୍ରୋକାରିଓଟ୍ସ, ହେଲା ୟୁକାରିଓଟ୍ସ। ତାପରେ ପୁଣି କ'ଣ କରାଗଲା, ପ୍ରାକ୍ନେଷ୍ଟୀୟ କ'ଣ କରାଗଲା, ସିଏ କ'ଣ ଏକକୋଷୀ, ତାପରେ କ'ଣ ହେଇଛି ମନେରା ଭାବରେ ତାକୁ ବିଭକ୍ତ କରାଗଲା। ତାପରେ ଦେଖିବା ସୁନେଷ୍ଟୀୟଟା କ'ଣ ହେଇଛି, ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ଏକକୋଷୀୟ ଆଉ ଗୋଟେ ହେଲା ବହୁକୋଷୀୟ। ପୁଣି ଏହି ଏକକୋଷୀୟଟା କ'ଣ କରାହେଇଛି, ପ୍ରୋଟିଷ୍ଟା ଭାବରେ ତାକୁ ବିଭକ୍ତ କରାଯାଇଅଛି। ଏକକୋଷୀୟ କ'ଣ କିଏ ଅଟେ, ପ୍ରୋଟିଷ୍ଟା ଅଟେ। ଆମର ମନେରା ଗଲା ଯେଉଁ ପଞ୍ଚଜଗତ ବିଶିଷ୍ଟ କିଏ କିଏ ଥିଲା, ଆମର ମନେରା ଥିଲା, ପ୍ରୋଟିଷ୍ଟା ଥିଲା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମାଲିଆ। ତାହେଲେ ଆମର ଗଲା କ'ଣ, ମନେରା ଚାଲିଗଲା, ପ୍ରୋଟିଷ୍ଟା ଚାଲିଗଲା। ତାପରେ ଯେଉଁ ବହୁକୋଷୀୟ ପୁଣି କ'ଣ କରାହେଇଛି, ବହୁକୋଷୀୟକୁ ସୁନେଷ୍ଟୀୟ ଥିବା ବହୁକୋଷୀୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ କୋଷ ଭିତ୍ତି ବିହୀନ। ତାହେଲେ କୋଷ ଭିତ୍ତି ବିହୀନ କିଏ, ଏନିମାଲିଆ। ତାହେଲେ ଆମର ତିନୋଟି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର କ'ଣ ତିନୋଟି ଚାଲିଗଲା, ଆଉ ଦୁଇଟି କିଏ ରହିଲେ, ଫଞ୍ଜାଇ ଆଉ ପ୍ଲାଣ୍ଟି। ତାହେଲେ ଯେଉଁ କୋଷ ଭିତ୍ତି ବିଶିଷ୍ଟ କିଏ କିଏ ଯିବ କୋଷ ଭିତ୍ତି ବିଶିଷ୍ଟରେ, ଆଲୋକ ଶୋଷଣ କରିପାରନ୍ତି ନାହିଁ କୋଉମାନେ, ଫଞ୍ଜାଇ ମାନେ। କୋଉମାନେ, ଫଞ୍ଜାଇ ମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ। ତାପରେ ଯେଉଁ କୋଷ ଭିତ୍ତି ବିଶିଷ୍ଟରେ କିଏ ଯିବ ଆମର, ଆଲୋକ ଶୋଷଣ କରିପାରନ୍ତି କିଏ, ପ୍ଲାଣ୍ଟି। ତାହେଲେ ଆମେ ଦେଖିଲେ କ'ଣ ଯେ ଏଇ ଯେଉଁ ପ୍ରାକ୍ନେଷ୍ଟୀୟ ଆଉ ସୁନେଷ୍ଟୀୟ ଜୀବକୁ ବିଭାଗ କରାଗଲା, ଏକ କୋଷୀୟରେ ଗଲା ମନେରା, ତାପରେ ପୁଣି ସୁନେଷ୍ଟୀୟ କୋଷକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଏକକୋଷୀୟ ବହୁକୋଷୀୟ। ଏକକୋଷୀୟରେ ଗଲା କିଏ, ପ୍ରୋଟିଷ୍ଟା। ବହୁକୋଷୀୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। ତାହେଲେ କୋଷ ଭିତ୍ତି ବିହୀନ କିଏ ଗଲା ଆମର, ଏନିମାଲିଆ। ତାପରେ ଯିବା ଆମେ କୋଉଠିକି, କୋଷ ଭିତ୍ତି ବିଶିଷ୍ଟ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଲୋକ ଶୋଷଣ କରିପାରନ୍ତି କୋଉମାନେ, ଆଲୋକ ଶୋଷଣ କରିପାରନ୍ତି ନାହିଁ କେଉଁମାନେ। ତାହେଲେ ଫଞ୍ଜାଇ ମାନେ କ'ଣ କରନ୍ତି, ଆଲୋକ ଶୋଷଣ କରିପାରନ୍ତି ନାହିଁ, ପ୍ଲାଣ୍ଟି ମାନେ ଆଲୋକ ଶୋଷଣ କରିପାରନ୍ତି। ତାହେଲେ ଆମେ ଦେଖିଲେ କ'ଣ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ରେଖା ଚିତ୍ର। ଏବେ ଆମେ ଯିବା ନେକ୍ସଟରେ, ପ୍ରଥମେ ଦେଖିବା କ'ଣ ଯେ ମନେରା। କ'ଣ ଦେଖିବା ଆମେ ଏଇ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପ୍ରଥମେ କିଏ ରହିଛି, ମନେରା। ମନେରା ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ ଦେଖ, ଏଠି ମନେରା କ'ଣ ଦେଇଛି ଆମକୁ? ତାହେଲେ ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଯେଉଁ ମନେରା ଜାତୀୟ ପ୍ରାଣୀମାନେ, ଏଥିରେ ଯେଉଁ ପ୍ରାଣୀମାନେ ଯାଆନ୍ତି, ସେମାନେ କ'ଣ, ସେମାନଙ୍କର କ'ଣ ନଥାଏ? ନ୍ୟଷ୍ଟି ନଥାଏ। କ'ଣ ନଥାଏ? ନ୍ୟଷ୍ଟି ନଥାଏ ଆଉ କୋଷ ଅଙ୍ଗିକା ନଥାଏ। ମାନେ କ'ଣ, ଯେଉଁ ବିଭିନ୍ନ ଆମର ରହିଲା କୋଷମାନଙ୍କରେ କୋଷ ଅଙ୍ଗିକା ଆଉ ନ୍ୟଷ୍ଟି, ଏଇ ଯେଉଁ ମନେରା ଜାତୀୟ ପ୍ରାଣୀମାନଙ୍କର ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। କ'ଣ? ଏମାନେ ଏକକୋଷୀ। ସବୁ ମାନେ ମନେରାରେ ଯାଉଥିବା ପ୍ରାଣୀମାନେ ସବୁ ଗୋଟିଏ ଗୋଟେ କ'ଣ ଏକକୋଷୀ ପ୍ରାଣୀ ବା ପ୍ରୋକାରିଓଟ ଅଟନ୍ତି। ଏମାନଙ୍କ ମଧ୍ୟରୁ କେତେକଠାରେ କୋଷ ଭିତ୍ତି ରହିଥାଏ। ଏମାନଙ୍କର କ'ଣ ରହିଥାଏ? ସେଲ୍ ୱାଲ୍ ବା କୋଷ ଭିତ୍ତି ରହିଥାଏ। ଯେଉଁ ମନେରା ଜାତୀୟ ପ୍ରାଣୀମାନଙ୍କ ଠାରେ କ'ଣ ଦେଖାଯାଏ? କୋଷ ଭିତ୍ତି ବା ସେଲ୍ ୱାଲ୍ ରହିଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। କ'ଣ ହୋଇଥାନ୍ତି? ଯେଉଁ ଖାଦ୍ୟ ଗ୍ରହଣକୁ ଦୃଷ୍ଟିରେ ରଖି ଏମାନଙ୍କୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱଭୋଜୀ ବା ଅଟୋଟ୍ରପିକ୍ ଆଉ ପରଭୋଜୀ ବା ହେଟେରୋଟ୍ରପିକ୍। ଏହିପରି ଭାବରେ ମନେରା ଜାତୀୟ ପ୍ରାଣୀମାନଙ୍କୁ ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସ୍ୱଭୋଜୀ ଆଉ ଗୋଟେ ହେଲା ପରଭୋଜୀ ଭାବରେ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ତେବେ ଉଦାହରଣ ନେବା ତାହେଲେ ଦେଖିବା ଆମେ, ମନେରା ଥିବା ପ୍ରାଣୀମାନଙ୍କର ଉଦାହରଣ ହେଲା ବ୍ୟାକ୍ଟେରିଆ। କ'ଣ? ବ୍ୟାକ୍ଟେରିଆ। ଦେଖ, ଗୋଟେ ଭଲ କଲରଫୁଲ ଚିତ୍ର ନେଇଛି। ଏଇଟା କ'ଣ? ଗୋଟିଏ ବ୍ୟାକ୍ଟେରିଆ। ସେପଟେ କ'ଣ ହେଲା? ନୀଳହରିତ ଶୈବାଳ ବା ଆନାବେନା ହେଲା। ଏ ନୀଳହରିତ ଶୈବାଳ ବା ଆନାବେନା। ଆଉ ହେଲା କ'ଣ? ମାଇକୋପ୍ଲାଜମ। ଏ କ'ଣ ଗୋଟିଏ ଚିତ୍ର ଦେଖ, ମାଇକୋପ୍ଲାଜମ ଚିତ୍ର ହେଲା। ଏ ଚିତ୍ର ନେବା କାରଣ କ'ଣ? ତମେ ଭଲ ଭାବରେ କଲରଫୁଲ ଭାବରେ ଏଗୁଡ଼ାକୁ ତମେ ଜାଣିପାରିବ। ତାହେଲେ ମନେରା ବିଷୟରେ ସମସ୍ତେ ବୁଝି, ମୁଁ ଭାବୁଛି ସମସ୍ତେ ବୁଝିପାରିଲ। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଦେବ। ତାହେଲେ ନେକ୍ସଟ ଯିବା। ତାହେଲେ ଏବେ ଚାଲ ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମକୁ ଆସିବ ପ୍ରୋଟିଷ୍ଟା। ଏବେ ଦେଖିବା କ'ଣ ଆମେ ପ୍ରୋଟିଷ୍ଟା। ଆମର ଗଲା କ'ଣ? ମନେରା ଗଲା। ଏବେ ଯିବା ଆମେ କୋଉଠିକି? ପ୍ରୋଟିଷ୍ଟାକୁ। ଏବେ ଆମେ ଆଲୋଚନା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଦ୍ୱିତୀୟ ଥିବା କ'ଣ ପ୍ରୋଟିଷ୍ଟା ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ ଦେଖ, ପ୍ରୋଟିଷ୍ଟା କ'ଣ କହୁଛି? ଏମାନେ ଏକକୋଷୀୟ ୟୁକାରିଓଟ। ଏମାନେ କ'ଣ? ଏକକୋଷୀୟ ୟୁକାରିଓଟ ଅଟନ୍ତି। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ତାହେଲେ ଏଇ ଯେଉଁ ଆମର ପ୍ରୋଟିଷ୍ଟା ଜାତୀୟ ଯେଉଁ ପ୍ରାଣୀମାନଙ୍କର କ'ଣ ଥାଏ? ନ୍ୟଷ୍ଟି ଥାଏ। ଯେହେତୁ ଏମାନେ ୟୁକାରିଓଟ, ତେଣୁ ଏମାନଙ୍କର କ'ଣ ଥାଏ? ନ୍ୟଷ୍ଟି ଥାଏ, କୋଷ ଅଙ୍ଗିକା ଥାଏ, ସହିତ ସିଲିଆ ବା ଫ୍ଲାଜେଲା। କ'ଣ ଥାଏ? ସିଲିଆ ଥାଇପାରେ। ସିଲିଆ ଦେଖ, ଏଇଟା ଦେଖ ଗୋଟେ ଆମର କ'ଣ ଇଏ ଗୋଟିଏ, ଇଏ ହେଉଛି ପାରାମେସିୟମ। ପାରାମେସିୟମ ଦେଖ, ସବୁ ଲମ୍ବା ଲମ୍ବା ଦେଖାଯାଉଛି ଯେଉଁଗୁଡ଼ାକ, ଏଗୁଡ଼ାକ କ'ଣ ତାର ସବୁ ଗୋଟିଏ ଗୋଟିଏ ସବୁ ସିଲିଆ। ଆଉ ଫ୍ଲାଜେଲା ଗୁଡ଼ାକ ଦେଖ, ଏଇଟା କ'ଣ ତାର ଏଇ ଯେଉଁ ଲମ୍ବା ଲମ୍ବା ଦେଖାଯାଉଛି ନିଶ ଭଳିଆ, ଏଗୁଡ଼ାକ ସବୁ ତାର କ'ଣ ଫ୍ଲାଜେଲା ହେଲା। ତାହେଲେ ଏଇ ଯେଉଁ ଏଇ ପ୍ରୋଟିଷ୍ଟାରେ ଯାଉଥିବା ପ୍ରାଣୀମାନଙ୍କର କ'ଣ ଥାଏ? ସିଲିଆ ଥାଏ। ମୁଁ ସିଲିଆ ସମସ୍ତେ ଦେଖିଲ। ତାପରେ ହେଲା କ'ଣ? ଫ୍ଲାଜେଲା ଦେଖିଲ। କିମ୍ବା କ'ଣ ଥାଏ? କୂଟପାଦ। କୂଟପାଦ କାହାର ଥାଏ? ଏମୋଇବା। ଏଇ ଯେଉଁ ଦେଖ ଲମ୍ବା ଅଂଶଟା, କୋଉଟା? ଯେଉଁ ଲମ୍ବା ଅଂଶଟା କ'ଣ ତାର ହେଲା କୂଟପାଦ। ଯାହା ସାହାଯ୍ୟରେ କ'ଣ ସେ କରେ? ଏଇ ସବୁ କୂଟପାଦ ତାର କ'ଣ ସବୁ ଗୁଡ଼ାକ କୂଟପାଦ। ଏହା ସହିତ ସେ କ'ଣ କରେ? ଖାଦ୍ୟ ଗ୍ରହଣ କରେ, ତା ସହିତ ଚଲାବୁଲା କରିବାରେ ସାହାଯ୍ୟ କରିଥାଏ। କିଏ? କୂଟପାଦ ସାହାଯ୍ୟ କରିଥାଏ। ମୁଖ୍ୟତଃ କୋଉଠି କୂଟପାଦ ଦେଖିଲେ ଆମେ? ଏମୋଇବାରେ କୂଟପାଦ ଦେଖିଲେ। ଆଉ ଚଳନ ବିକାଶ କ'ଣ କୁହାଯାଏ? ଲୋକୋମୋଟାରୀ ଅର୍ଗାନ ରହିଥାଏ। ତାହେଲେ ଦେଖିଲେ କ'ଣ ଆମେ ଯେଉଁ ପ୍ରୋଟିଷ୍ଟା ଜାତୀୟ ପ୍ରାଣୀମାନଙ୍କରେ କ'ଣ ଦେଖିଲେ? ସିଲିଆ ଥାଏ, ନ୍ୟଷ୍ଟି ଥାଏ, କୋଷ ଅଙ୍ଗିକା ଥାଏ, ବା ସିଲିଆକୁ ମଧ୍ୟ କ'ଣ କୁହାଯାଏ? ଫ୍ଲାଜେଲା କୁହାଯାଏ, କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ସବୁ ରହିଥାଏ। ଏମାନେ କ'ଣ ଅଟନ୍ତି? ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କେତେକ, କେତେକ ଅଛନ୍ତି କ'ଣ କରନ୍ତି? ଅନ୍ୟ ଉପରେ ନିର୍ଭର କରିଥାନ୍ତି ବା ପରଭୋଜୀ ଅଟନ୍ତି। ତାହେଲେ ଆମେ ଦେଖିଲେ କ'ଣ, ଏଇ ଯେଉଁ ପ୍ରୋଟିଷ୍ଟା ଜାତିର ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି କ'ଣ ଅଟନ୍ତି? ସ୍ୱଭୋଜୀ। କେତେକ ସ୍ୱଭୋଜୀ ଅଛନ୍ତି, ଆଉ କେତେକ ଅଛନ୍ତି କ'ଣ ପରଭୋଜୀ ଅଟନ୍ତି। ତେବେ ଉଦାହରଣ କହୁଛି ଆମକୁ, କି କି ଉଦାହରଣ ନେବା ଆମେ? ଏକକୋଷୀ ଶୈବାଳ। ଏକକୋଷୀ ଶୈବାଳ ମଧ୍ୟ କ'ଣ ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ। ତାପରେ ରହିଲା କ'ଣ? ଡାଏଟମ୍ ପାରାମେସିୟମ। ପାରାମେସିୟମ ମଧ୍ୟ ଆମର କ'ଣ ଗୋଟିଏ ଆମର ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ। ତାପରେ ରହିଲା ଏମୋଇବା ବା ଏମୋବା ଗୋଟେ କ'ଣ ଆମର ଗୋଟେ ହେଉଛି ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ ଉଦାହରଣ। ଆଉ ରହିଲା ପ୍ଲାଜମୋଡିୟମ ଇତ୍ୟାଦି କ'ଣ ଅଟନ୍ତି ଆମର ସବୁ ଏହା ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ଆମେ ଦେଖିଲେ କ'ଣ ସମସ୍ତେ ବୁଝିପାରିଲ। ତାହେଲେ ପ୍ରୋଟିଷ୍ଟାରେ ଥିବା ଆମ କ'ଣ ପ୍ରାଣୀମାନେ କିଏ କିଏ ରହିଲେ? ଛୋଟାଇ ପଟେ ତୁମର ପ୍ରୋଟିଷ୍ଟାର ଗୋଟିଏ ଉଦାହରଣ ଦିଅ। ତାହେଲେ ମନେ ରଖିବ ଉଦାହରଣ ଗୁଡ଼ିକୁ: ଏକକୋଷୀ ଶୈବାଳ, ଡାଏଟମ୍, ପାରାମେସିୟମ, ଏମୋବା, ପ୍ଲାଜମୋଡିୟମ ଆଦି କ'ଣ ଗୋଟେ ଗୋଟିଏ ପ୍ରୋଟୋଜୋଆ, ଯେଉଁମାନେ କି ଆମର ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ନେକ୍ସଟ ଯିବା। ତୃତୀୟରେ କିଏ ରହିଲା ଆମର? ଫଞ୍ଜାଇ। ତୃତୀୟ କିଏ ରହିଲା ଆମର? ଫଞ୍ଜାଇ। ଆମେ ଦେଖିଲେ ମନେରା ଦେଖିଲେ, ପ୍ରୋଟିଷ୍ଟା ଦେଖିଲେ, ଏବେ ଯିବା ଫଞ୍ଜାଇ ବା ଫଙ୍ଗି। ଏମାନଙ୍କୁ କବକ ମଧ୍ୟ କହନ୍ତି। ଏମାନେ କ'ଣ କହନ୍ତି? କବକ ମଧ୍ୟ। ଫଞ୍ଜାଇ ମାନେ କ'ଣ କହନ୍ତି? କବକ ମଧ୍ୟ କୁହାଯାଏ। ମନେ ରଖିବେ ଗୋଟା ପଏଣ୍ଟଟା।
ଏମାନେ ସମସ୍ତେ କ'ଣ ଅଟନ୍ତି? ପରଭୋଜୀ ଅଟନ୍ତି। ଏମାନଙ୍କର ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରନ୍ତି ନାହିଁ, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ପରଭୋଜୀ। ମାନେ ଏଇ ଯେଉଁ ଆମର ଫଞ୍ଜାଇ ଜାତିରେ, ଫଞ୍ଜାଇରେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କହିବା ଆମେ? ପରଭୋଜୀ କହିବା। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏଇ ଯେଉଁ ଫଞ୍ଜାଇ ମାନେ କ'ଣ ଅଟନ୍ତି? ତାଙ୍କର ଖାଦ୍ୟ ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ କ'ଣ କରନ୍ତି? ନିର୍ଭର କରି ସେମାନେ ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ କହନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ମଧ୍ୟ କ'ଣ କୁହାଯାଏ? ମୃତୋପଜୀବୀ କୁହାଯାଏ ବା କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟ, ଦେଖ ଗୋଟେ ଇଏ କ'ଣ କାର ଚିତ୍ର? ଇଷ୍ଟର ଚିତ୍ର। ତାହେଲେ କ'ଣ ଇଷ୍ଟଟା ଗୋଟିଏ କ'ଣ? ଏକକୋଷୀ। ତାହେଲେ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ, ଦେଖ ଏସବୁ ଛତୁ ଆମେ ଦେଖିଥିବ, ହେଲା। ଏ ଯେଉଁ ଛତୁ ଗୁଡ଼ିକ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ କ'ଣ ଏସବୁ ଗୋଟେ ଗୋଟେ ଫଞ୍ଜାଇର ଅନ୍ତର୍ଭୁକ୍ତ ଅଟନ୍ତି। ସେ ଆମର ଇଷ୍ଟ ଏକକୋଷୀ ହେଉ ବା ବହୁକୋଷୀୟ ଛତୁ ହେଉ, ଏମାନେ ସବୁ ଆମର ଫଞ୍ଜାଇର ଅନ୍ତର୍ଭୁକ୍ତ ଅଟନ୍ତି। ଚିତ୍ର ମଧ୍ୟ ତଳେ ତୁମକୁ ଦେଇଛି। ଏଗୁଡ଼ିକ ସବୁ କ'ଣ? ଏସବୁ ଗୋଟେ ଗୋଟେ ଫଞ୍ଜାଇର ଚିତ୍ର। ଏଟା ତ କ'ଣ ତୁମମାନଙ୍କ ପାଇଁ ନେଇଛି, ଗୁଡ଼ାକ ତୁମେ ଭଲସେ ଦେଖିପାରିବ, ଭଲସେ ଜାଣିପାରିବ ବୋଲି କଲରଫୁଲ୍ ଚିତ୍ର ଗୁଡ଼ାକ ତୁମ ପାଇଁ ନିଆଯାଇଛି। ତାହେଲେ ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରିଥିବା ଦେଖାଯାଏ। କ'ଣ କରାଯାଏ? ଏଇ ଯେଉଁ ଆମର କେତେକ ରହିଛି ଫଞ୍ଜାଇ କ'ଣ କରନ୍ତି? ଆଲଜି ବା ଯେଉଁ ଶୈବାଳ, ନୀଳହରିତ ଶୈବାଳ ଯେଉଁ ଅଛି ଆମର, ତା ସହିତ ଏକାଠି ବାସ କରିଥିବାର ଦେଖାଯାଏ। ତାପରେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ। କ'ଣ କୁହାଯାଉଛି ସେ କହୁଛି ଦେଖ, ମନେ ରଖ, ଏଇଟା ପଏଣ୍ଟଟା ଗୋଟେ ମନେ ରଖ ଯେ ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନ ପ୍ରଣାଳୀକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ତାହେଲେ ସହଜୀବିତା ଆମେ କ'ଣ କହିବା? ଏଇ ଯେଉଁ ଆମର ଫଞ୍ଜାଇ ଆଲଜି ଏକାଠି ରହୁଛନ୍ତି, ତାହେଲେ ସହଜୀବିତା କ'ଣ କହିବା? ସିଏ ତାକୁ କିଛି ତାର ଖାଇବାକୁ ଖାଦ୍ୟ ଦେବ ବା ସିଏ ତାଠୁ କିଛି ଜିନିଷ ପାଇବ, ତାହେଲେ ତାକୁ କ'ଣ କହିବା ଆମେ? ସହଜୀବିତା କହିବା। ତାହେଲେ ଦେଖ ସହଜୀବିତା କ'ଣ କହୁଛି ସିଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରିଥାଏ। କ'ଣ କହୁଛି ସିଏ? ଯେଉଁ ଆମର ଫଞ୍ଜାଇ ଆଲଜି ଏକାଠି ରହନ୍ତି, ତାହେଲେ ଆଲଜିର କାର୍ଯ୍ୟ କ'ଣ? ଆଲଜିରେ କ'ଣ ଅଛି? ସବୁଜ କଣା ଅଛି। ତେଣୁ ସେ କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ କ'ଣ କରେ? ଜଳ ସଂଗ୍ରହ କରେ। ଯେଉଁ ଜଳକୁ ବ୍ୟବହାର କରି ଆଲଜି କ'ଣ କରେ? ତାର ଖାଦ୍ୟଟି ପ୍ରସ୍ତୁତ କରେ। ସେହି ଖାଦ୍ୟଟିକୁ ପୁଣି ଫଞ୍ଜାଇ ଖାଇ ବଞ୍ଚିଥାଏ। ତାକୁ କ'ଣ କୁହାଯାଏ? ସହଜୀବିତା। ଇଏ କିଛି ତାଠାରୁ ପାଇଲା, ସିଏ ତାଠାରୁ କିଛି ଜିନିଷ ପାଇଲା। ତେଣୁ କ'ଣ କୁହାଯାଏ ଏଗୁଡ଼ିକୁ? ଏଗୁଡ଼ିକୁ ଆମର କ'ଣ କୁହାଯିବ? ସିମ୍ବାୟୋସିସ୍ ବା ସହଜୀବିତା କୁହାଯାଏ। ଏଇ ଯେଉଁ ସହଜୀବିତା ବିଷୟରେ ତୁମେ ଉପର କ୍ଲାସରେ ଗଲେ ଅଧିକା ତା ବିଷୟରେ ପଢ଼ିବ। ତାହେଲେ ଉଭୟେ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। କ'ଣ ଏଇ ଯେଉଁ ଫଞ୍ଜାଇ ଆଉ ରହିଲା ଆମର ଆଲଜି, ଯେହେତୁ ଏକାଠି ବସବାସ କରନ୍ତି, ତେଣୁ ଏଗୁଡ଼ିକ କ'ଣ କରନ୍ତି? ଏଗୁଡ଼ିକ ପରସ୍ପର ଦ୍ୱାରା, ଉଭୟ ଉଭୟ ଦ୍ୱାରା କ'ଣ ହୁଅନ୍ତି? ଉପକୃତ ହୁଅନ୍ତି। ତାହେଲେ ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ଏଇ ଯେଉଁ ଫଞ୍ଜାଇ ଗୁଡ଼ିକ କୋଉଠି ଦେଖାଯାଆନ୍ତି? ମନେ ରଖିବ, ଗଛର ଗଣ୍ଡି ଏବଂ ପଥର ଉପରେ ଦେଖାଯାଆନ୍ତି ଓ ସେହିମାନଙ୍କୁ କ'ଣ କୁହାଯାଏ? ଲାଇକେନ୍ କୁହାଯାଏ। ଏଇ ଯେଉଁ ଗଛର ଗଣ୍ଡି ଏବଂ ପଥର ଉପରେ ଦେଖାଯାଉଥିବା ଫଞ୍ଜାଇ ମାନଙ୍କୁ କ'ଣ କୁହାଯାଏ? ମନେ ରଖିବ, ଲାଇକେନ୍ କୁହାଯାଏ। ତାହେଲେ ଦେଖ ଚିତ୍ର ସବୁ ଦିଆହେଇଛି। ଦେଖ ଆମେ ଦେଖିଲେ ତମେ କ'ଣ, ଇଏ ଗୋଟେ ଏକକୋଷୀ ଇଷ୍ଟ, ଇଏ ହେଲା ବହୁକୋଷୀ ଛତୁ, ଆଉ ଇଏ ହେଲା କ'ଣ ଆମର ଆସ୍ପେରଜିଲସ୍, ତାପରେ ହେଲା କ'ଣ ଇଏ ହେଲା ପେନସିଲିୟମ। ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଫଞ୍ଜାଇର ଅନ୍ତର୍ଭୁକ୍ତ। ଏଗୁଡ଼ିକ ସବୁ ଫଞ୍ଜାଇର ଗୋଟେ ଗୋଟେ କ'ଣ ଉଦାହରଣ। ତାହେଲେ ବୁଝିହେଲା? ଆଉ ସମସ୍ତେ ବୁଝିପାରିଥିବ। ଯଦି କିଛି କାହାର ଡାଉଟ୍ ଥାଏ ତୁମେମାନେ କମେଣ୍ଟ ବକ୍ସରେ ଦେଲେ ମୁଁ ଆଉ ତାକୁ କ'ଣ ପ୍ରଥମେ ସେଗୁଡ଼ାକ କ୍ଲିୟର କରିବା, ତାପରେ ପୁଣି ନେକ୍ସଟ କ୍ଲାସରେ ତାକୁ ଦେଖିବା। ନେକ୍ସଟ ଯିବା ତାହେଲେ। ଆମର ଚତୁର୍ଥ ଆସିଲା କିଏ? ପ୍ଲାଣ୍ଟି। ଏବେ ଚତୁର୍ଥ କ'ଣ ଆସିଲା ଆମର? ପ୍ଲାଣ୍ଟି ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ ପ୍ଲାଣ୍ଟି କ'ଣ ଦେଇଛି ଆମେ ଦେଖ, ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏଇ ଯେଉଁ ପ୍ଲାଣ୍ଟି ଗୁଡ଼ିକ କ'ଣ ଅଟନ୍ତି? ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ଅଟନ୍ତି। ତାହେଲେ କ'ଣ କହୁଛି ଆମକୁ ଯେ କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଅଟନ୍ତି, ତା ସହିତ କ'ଣ ତା ସେମାନଙ୍କର ଥାଏ? କୋଷ ଭିତ୍ତି ମଧ୍ୟ ରହିଥାଏ। କାହାର? ପ୍ଲାଣ୍ଟି ଥିବା ଅନ୍ତର୍ଭୁକ୍ତ ହୋଇଥିବା ଉଦ୍ଭିଦମାନଙ୍କର କ'ଣ ଅଟେ? ଏମାନେ ସବୁ ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ। ଏମାନେ ସାଧାରଣତଃ ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ ସ୍ୱଭୋଜୀ ଆମେ କାହାକୁ କହିବା? ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବ ଉଦ୍ଭିଦମାନଙ୍କୁ ବା ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ଆମେ ସ୍ୱଭୋଜୀ କହିବା। ତାହେଲେ ଏଇ ଯେଉଁ ପ୍ଲାଣ୍ଟି ଅନ୍ତର୍ଭୁକ୍ତ ଯେଉଁ ଆମର ଉଦ୍ଭିଦ ଗୁଡ଼ିକ, ସେଗୁଡ଼ିକ କ'ଣ ଅଟନ୍ତି? ସବୁ ସ୍ୱଭୋଜୀ ଅଟନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କ'ଣ କହୁଛି ତାହେଲେ? ଯେହେତୁ ଉଦ୍ଭିଦ କ'ଣ ଥାଏ? ପତ୍ରରେ କ୍ଲୋରୋଫିଲ୍ ଥାଏ ବା ତାର ଯେଉଁ କାଣ୍ଡରେ ବା କେଉଁ ଗଛର କେଉଁ ଅଂଶରେ ଯଦି ସବୁଜ କଣା ଥାଏ ବା କ୍ଲୋରୋଫିଲ୍ ଥାଏ, ତାହେଲେ କ'ଣ ସେଇ ଅଂଶରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ ହୋଇପାରେ। ତାହେଲେ ଏହି ଉଦ୍ଭିଦମାନେ କ'ଣ ଅଟନ୍ତି? ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ'ଣ ଥାଏ? କ୍ଲୋରୋଫିଲ୍ ନାମକ ଗୋଟିଏ କଣକା ଥାଏ ବା ସବୁଜ କଣା ଥାଏ, ଯାହାଦ୍ୱାରା ସେମାନେ ଆଲୋକ ଶୋଷଣ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ କ'ଣ ଦେଖିଲେ ଆମେ? ଏଇ ଯେଉଁ ପ୍ଲାଣ୍ଟି ଜାତୀୟ ପ୍ଲାଣ୍ଟିମାନଙ୍କ ଅନ୍ତର୍ଭୁକ୍ତ ହୋଇଥିବା ଉଦ୍ଭିଦମାନେ ମୁଖ୍ୟତଃ ସ୍ୱଭୋଜୀ ଅଟନ୍ତି। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କାହା ଦ୍ୱାରା? ସେମାନଙ୍କ ପତ୍ର ଏବଂ ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରି ନିଜେ ବଞ୍ଚିଥାନ୍ତି। ତାହେଲେ ଉଦାହରଣ କିଏ କିଏ ଆର? ଏଇ ଯେଉଁ ଉଦାହରଣ କ'ଣ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ କିଏ କିଏ ଆମର ଯାଉଛନ୍ତି? ଯେତେ ସବୁଜ ଉଦ୍ଭିଦ ଦେଖୁଛ ସବୁ କାହା ଅନ୍ତର୍ଗତ? ସବୁ ପ୍ଲାଣ୍ଟିର ଅନ୍ତର୍ଗତ। ଯେଉଁ ପଞ୍ଚ ଶ୍ରେଣୀ ବିଭାଗ ହେଇଥିଲା ଆମର, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ସେଠି କିଏ ଯାଉଛି ଚତୁର୍ଥରେ ଆମର? ପ୍ଲାଣ୍ଟି। ଏଇ ପ୍ଲାଣ୍ଟି ଅନ୍ତର୍ଭୁକ୍ତ କିଏ? ସବୁଜ, ସମସ୍ତ ସବୁଜ ଉଦ୍ଭିଦ। ଯଥା କିଏ କିଏ? ପଦ୍ମ। ଦେଖ ଚିତ୍ରରେ ଏଠି ଦେଖ ପଦ୍ମ। ଆଉ ରହିଲା କିଏ? ଚିଙ୍ଗୁଡ଼ିଆ ଦଳ। ଦେଖ ଚିତ୍ରରେ ଦେଖ, ଭଲସେ ଦେଖିପାରୁଥିବ। ତାହେଲେ ଇଏ ହେଲା କ'ଣ? ଚିଙ୍ଗୁଡ଼ିଆ ଦଳ। ତାପରେ ହେଲା ଏଜୋଲା, ଇଏ ହେଲା ଏଜୋଲାର ଚିତ୍ର। ତାପରେ ହେଲା କ'ଣ ଆମର? ଘାସ। ତମେ ଘାସ ସମସ୍ତେ ଦେଖିଥିବ। ଆଖୁ ଆଉ ବରଗଛ, ଏଇ ଇତ୍ୟାଦି ଗୁଡ଼ିକ ଏଇ ଯେଉଁ ଆମେ ଦେଖିଲେ, ଏଗୁଡ଼ିକ ସବୁ କ'ଣ? ପ୍ଲାଣ୍ଟିର ଅନ୍ତର୍ଗତ। କିଏ କିଏ ତାହେଲେ ଉଦାହରଣ ମନେ ରଖିବ ସଦାବେଳେ। ତାହେଲେ ଯଦି ତମକୁ ପଚାରିବ ପ୍ଲାଣ୍ଟିର ଅନ୍ତର୍ଗତ ଗୋଟିଏ ଉଦ୍ଭିଦର ନାମ କୁହ, କ'ଣ କହିବ ତମେ? ପଦ୍ମ କହିପାର, ଚିଙ୍ଗୁଡ଼ିଆ ଦଳ ବା ଯେତେ ଦେଖୁଛ ସବୁଜ ଉଦ୍ଭିଦ ସେଗୁଡ଼ିକ ସବୁ ଆମ ପ୍ଲାଣ୍ଟିର ଅନ୍ତର୍ଗତ। ତାହେଲେ ଦେଖିଲେ କି କିଏ? ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ ଆଉ ବରଗଛ, ଏଇଗୁଡ଼ିକ ସବୁ ପ୍ଲାଣ୍ଟିର ଅନ୍ତର୍ଗତ। ସମସ୍ତେ ବୁଝିପାରିଥିବ। ନେକ୍ସଟ ଯିବା ଆମେ ଏବେ, ସମସ୍ତଙ୍କର କ୍ଲିୟର ହେଇଥିବ। ଏବେ ଆମେ ନେକ୍ସଟ ଏବେ ଯିବା। ତାପରେ ଆମର ଥିଲା ଆମର ପଞ୍ଚମରେ କିଏ ଥିଲା ଆମର? ଏନିମାଲିଆ। ଆଉ କିଏ ଥିଲା ପଞ୍ଚମରେ? ଏନିମାଲିଆ। ଦେଖିବା ଏଇ ଯେଉଁ ପାଞ୍ଚଟି ଅଛି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ, ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। ଏଗୁଡ଼ିକ ତମେ ଭଲ ଭାବରେ ଆଉଥରେ ତାକୁ ପଢ଼ି ନେବ, ତାକୁ ନୋଟ୍ କରି ନେବ। ତାହେଲେ ଏନିମାଲିଆ କିଏ ରହିଲା ଆମର? କୋଷ ଭିତ୍ତି ବିହୀନ। ଏମାନେ କ'ଣ ଅଟନ୍ତି? କୋଷ ଭିତ୍ତି, ମାନେ କୋଷ ଭିତ୍ତି କାହା ଠାରେ ଦେଖିଲେ ଆମେ? ଉଦ୍ଭିଦମାନଙ୍କ କୋଷରେ କ'ଣ ଥାଏ? କୋଷ ଭିତ୍ତି ଥାଏ। ତାହେଲେ ଯେହେତୁ ଏନିମାଲିଆ, ଏନିମାଲିଆ କ'ଣ ଅଛି ଆମର? କୋଷ ଭିତ୍ତି ବିହୀନ। ଏମାନେ ସବୁ କ'ଣ ଅଟନ୍ତି? ବହୁକୋଷୀୟ ପ୍ରାଣୀ। ମାନେ କ'ଣ ଅଟନ୍ତି? ବହୁକୋଷୀୟ ପ୍ରାଣୀ ଅଟନ୍ତି। ଯଥା କିଏ କିଏ? ଜିଆ। ଦେଖ ଏଠି ଜିଆ ଚିତ୍ର ଦେଖିପାରୁଥିବ। ପ୍ରବାଳ ହେଲା, ମାଛି, ଦେଖ ମାଛିର ଚିତ୍ରଟି ଅଛି। ହେଲା ମଶା, ତାପରେ ଦେଖ ଗେଣ୍ଡା, ତାପରେ ହେଲା ସମୁଦ୍ର ତାରା, ତାପରେ ରହିଲା କିଏ? ବେଙ୍ଗ, ତାପରେ ହେଲା କିଏ? ସାପ, ପକ୍ଷୀ, ମାଙ୍କଡ଼ ଆଉ ମନୁଷ୍ୟ। ଏମାନେ ସବୁ କାହାର ଅନ୍ତର୍ଗତ? ଏନିମାଲିଆର ଅନ୍ତର୍ଭୁକ୍ତ। ତାହେଲେ ଦେଖିଲେ ଆମେ କ'ଣ, ଏଇ ଯେଉଁ ଏନିମାଲିଆ ଅନ୍ତର୍ଗତ ପ୍ରାଣୀମାନେ କ'ଣ ଅଟନ୍ତି? କୋଷ ଭିତ୍ତି ବିହୀନ ଅଟନ୍ତି। କୋଷ ଭିତ୍ତି ବିହୀନ ମାନେ କ'ଣ ଥିବ ସେମାନଙ୍କ ଠାରେ? କୋଷ ଝିଲ୍ଲି ହିଁ ଥିବ। ତାହେଲେ କୋଷ ଭିତ୍ତି ବିହୀନ ଅଟନ୍ତି, ମାନେ ବହୁକୋଷୀୟ ପ୍ରାଣୀ। ତାର ଉଦାହରଣ କିଏ କିଏ? ଯଥା କିଏ କିଏ? ଜିଆ। ଦେଖିଲେ ଜିଆ, ଭଲ ଭାବରେ ଦେଖ, ଇଏ ହେଲା ଜିଆ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ, ତାପରେ ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼ ଏବଂ ମନୁଷ୍ୟ। ଏମାନେ ସବୁ କ'ଣ ଆମର ଏନିମାଲିଆର ଅନ୍ତର୍ଭୁକ୍ତ ଅଟନ୍ତି। ତାହେଲେ ଆମେ ଆଜି କ'ଣ କ'ଣ ଦେଖିଲେ? ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଦେଖିଲେ। ତାହେଲେ ପ୍ରଥମେ ଦେଖିଲେ ଆମେ କ'ଣ? ପ୍ରଥମେ ଆମେ ଦେଖିଲେ ମନେରା ଦେଖିଲେ। କ'ଣ ଦେଖିଲେ ପ୍ରଥମରେ? ମନେରା ଦେଖିଲେ। ତାପରେ କ'ଣ ଦେଖିଲେ? ପ୍ରୋଟିଷ୍ଟା ଦେଖିଲେ, ପ୍ରୋଟିଷ୍ଟା ଦେଖିଲେ। ତାପରେ ଦେଖିଲେ କ'ଣ? ଫଞ୍ଜାଇ ଦେଖିଲେ, ଫଞ୍ଜାଇ ଦେଖିଲେ। ତାପରେ କ'ଣ ଦେଖିଲେ? ପ୍ଲାଣ୍ଟି ଦେଖିଲେ, ପ୍ଲାଣ୍ଟି ଦେଖିଲେ। ତାପରେ କ'ଣ ଶେଷ ଦେଖିଲେ? ଏନିମାଲିଆ, ଏନିମାଲିଆ ଦେଖିଲେ। ଏ କ'ଣ ଆମ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ପାଞ୍ଚଟି ବିଭାଗକୁ ଆମେ ଆଜି ଆଲୋଚନା କଲେ। ମୁଁ ଭାବୁଛି ତୁମେମାନେ ଆଜି ଭଲ ଭାବରେ ଏଇ ଯେଉଁ ପାଞ୍ଚଟି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗଟି ବୁଝିପାରିଥିବ ଏବଂ ସେମାନଙ୍କର ଦେଖାଯାଉଥିବା ବିଭିନ୍ନ ପ୍ରକାର ଜିନିଷ ଏବଂ ତାଙ୍କର ଉଦାହରଣ ଗୁଡ଼ିକ ସବୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ। ତାକୁ କ'ଣ ତୁମେ ଆଜି ତାକୁ ପଢ଼ିକି ଭଲରେ ନୋଟ୍ କରି ନେବ। ଏବେ ଯଦି କିଛି ଡାଉଟ୍ ଥାଏ ତାହେଲେ କ'ଣ କମେଣ୍ଟ ବକ୍ସରେ ଦେବ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ସେଗୁଡ଼ାକ ପ୍ରଥମେ ବୁଝିବାକୁ ଚେଷ୍ଟା କରିବି, ତାପରେ ଆଗକୁ ଆମେ ପଢ଼ିବା। ମୁଁ ଭାବୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଲାଇକ୍ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରିବ, ସେୟାର କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ଭଲ ଭାବରେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।